ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ରାଜ୍ୟରେ ଆହୁରି 3 ଦିନ ଯାଏଁ ପ୍ରଚଣ୍ଡ ଗୁଳୁଗୁଳି, 20 ପରେ ଖୋଲିବ ସ୍କୁଲ। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗକୁ ବଢ଼ିବା ପାଇଁ ପାଗ ଅନୁକୂଳ ହୋଇପାରୁନାହିଁ। ଉପକୂଳରେ ଆହୁରି 3 ଦିନ ଯାଏଁ ପ୍ରଚଣ୍ଡ ଗୁଳୁଗୁଳି ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ ସୂଚନା ଜାରି ମଧ୍ୟ କରିଅଛି। ତେବେ 19 ତାରିଖଠାରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ଆକଳନ କରା ମଧ୍ୟ ଯାଇଅଛି। ଏପର୍ଯ୍ୟନ୍ତ ରାଜ୍ୟରେ 42% ନିଅଣ୍ଟିଆ ବର୍ଷା ମଧ୍ୟ ହୋଇଅଛି। ରାଜ୍ୟର ଚାରୋଟି ଜିଲ୍ଲାରେ ସ୍ୱାଭାବିକ ଏବଂ ଗୋଟିଏ ସ୍ଥାନରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବା ସୂଚନା ମଧ୍ୟ ମିଳିଅଛି। ତେବେ ଅନ୍ୟ ପକ୍ଷରେ ତାତି ବଢ଼ିବା ନେଇ ରାଜ୍ୟରେ ଖରାଛୁଟିକୁ ବଢ଼ାଇ ଦିଆଯାଇଅଛି। ଏନେଇ ଆଉ 3 ଦିନ ଖରାଛୁଟି ବଢ଼ିଅଛି। ପାଗ ବିଗୁଡ଼ୁଥିବାରୁ ସମସ୍ତ ରାଜ୍ୟରେ ଆସନ୍ତାକାଲି ସ୍କୁଲ ଖୋଲିବା ନିଷ୍ପତ୍ତି ବଦଳାଇ ଦେଇଛନ୍ତି ସରକାର। ସ୍କୁଲ ଖୋଲିବା ନିଷ୍ପତ୍ତି ଜିଲ୍ଲାପାଳଙ୍କ ଉପରେ ଛାଡ଼ିଅଛନ୍ତି। ପାଣିପାଗର ସ୍ଥିତି ଦେଖି ଜିଲ୍ଲାପାଳମାନେ ସ୍କୁଲ ଖୋଲିପାରିବେ। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏନେଇ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଅଛନ୍ତି। ସୂଚନା ଓ ଲୋକ ସମ୍ପର୍କ ବିଭାଗ ଏକ୍ସ ମାଧ୍ୟମରେ ଜଣାଇଅଛି, ଜିଲ୍ଲାପାଳମାନେ ନିଜ ନିଜ ଜିଲ୍ଲାର ପାଣିପାଗ ସ୍ଥିତିକୁ ନେଇ ସରକାରୀ, ବେସରକାରୀ ଏବଂ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକର ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛୁଟି ଘୋଷଣା କରିବେ କିମ୍ବା ସମୟ ନିର୍ଘଣ୍ଟ ପରିବର୍ତ୍ତନ କରିବେ। ଯଦି ପାଣିପାଗ ଅନୁକୂଳ ରହିବ, ତାହେଲେ ସକାଳ 6ଟା 30ରୁ ଆରମ୍ଭ ହୋଇ 10ଟା ପର୍ଯ୍ୟନ୍ତ ସ୍କୁଲ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଅଛନ୍ତି। ଏହି ନିର୍ଦ୍ଦେଶ ଆଗାମୀ 20 ତାରିଖ ପର୍ଯ୍ୟନ୍ତ ବଳବତ୍ତ ମଧ୍ୟ ରହିବ। ପରବର୍ତ୍ତୀ ଖବରଟି ହେଲା, ଓଡ଼ିଶାର ଚାଷୀମାନଙ୍କ ପାଇଁ ଖୁସି ଖବର। ଆଜି ଆକାଉଣ୍ଟକୁ ଆସିବ 6000 ଟଙ୍କା। ତେବେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ ପରେ ନରେନ୍ଦ୍ର ମୋଦି ଜୁନ୍ 18ରେ ବାରାଣସୀ ଗସ୍ତ କରିଅଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନାର 17ତମ କିସ୍ତି ଚାଷୀଙ୍କର ଆକାଉଣ୍ଟକୁ ପଠାଇଅଛନ୍ତି। ଦେଶର 9 କୋଟି 26 ଲକ୍ଷ ଚାଷୀ ଏହି ଯୋଜନାର ଲାଭ ପାଇଅଛନ୍ତି। ତେବେ 2019ରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା କାର୍ଯ୍ୟକାରୀ ହୋଇଥିଲା। ତିନୋଟି ପର୍ଯ୍ୟାୟରେ କୃଷକଙ୍କ ଆକାଉଣ୍ଟରେ 6000 ଟଙ୍କା ଜମା କରାଯାଉଅଛି ଏବଂ ଏ ପର୍ଯ୍ୟନ୍ତ 11 କୋଟି ଚାଷୀଙ୍କୁ 3,40,000 କୋଟି ଟଙ୍କା ବଣ୍ଟନ କରାଯାଇଅଛି। ତେବେ ଜୁନ୍ 18ରେ କିଛି ଚାଷୀଙ୍କ ଆକାଉଣ୍ଟରେ 6000 ଟଙ୍କା ଜମା ହେବ, ଯେଉଁମାନେ କେୱାଇସିକୁ ଅପଡେଟ୍ କରି ସାରିଅଛନ୍ତି ଏବଂ ପ୍ରତି 4 ମାସରେ ପିଏମ୍ କିଷାନ ଟଙ୍କା ନେଉଅଛନ୍ତି, ସେମାନଙ୍କ ଆକାଉଣ୍ଟରେ 2000 ଟଙ୍କା ପାଇବେ। ତେବେ ଯେଉଁ ଚାଷୀମାନେ 16ତମ କିସ୍ତି ପାଇନାହାନ୍ତି, ସେମାନେ ଏଥର ଏକାସହ 4000 ଟଙ୍କା ପାଇବେ। ତେବେ ଏହି କ୍ରମରେ ଓଡ଼ିଶାର କିଛି ଚାଷୀମାନେ ମଧ୍ୟ 4000 ଟଙ୍କା ପାଉଅଛନ୍ତି। ପୂର୍ବରୁ କେୱାଇସି କରିନଥିବା ଚାଷୀ ଭାଇମାନେ 16ତମ କିସ୍ତିରୁ ବଞ୍ଚିତ ହୋଇଥିଲେ। ବର୍ତ୍ତମାନ ପିଏମ୍ କିଷାନ ଯୋଜନା ଅଧୀନରେ ସେମାନଙ୍କୁ ପୂର୍ବ କିସ୍ତି ଟଙ୍କା ସହ ଏଥର କିସ୍ତି ଟଙ୍କା ମଧ୍ୟ ମିଳିବ। କହିବାକୁ ଗଲେ ସେମାନଙ୍କୁ 4000 ଟଙ୍କା ମିଳିବ। ପରବର୍ତ୍ତୀ ଖବରଟି ହେଲା, ଚାଷୀମାନଙ୍କୁ କାଳିଆ ଟଙ୍କା ମିଳିବ କି ନାହିଁ? ତେବେ ରାଜ୍ୟରେ ଭାଜପା ସରକାରଙ୍କ ପକ୍ଷରୁ ମଙ୍ଗଳବାର ଚାଷୀମାନଙ୍କୁ ପିଏମ୍ କିଷାନ କିସ୍ତି ଟଙ୍କା ଦେବା ପାଇଁ ଉତ୍ସବ ପାଳନ କରୁଥିବା ବେଳେ ବିଜେଡି ସରକାର ଅମଳରେ ଆରମ୍ଭ କରାଯାଇଥିବା କାଳିଆ ଯୋଜନାର ଭବିଷ୍ୟତକୁ ନେଇ ଚାଷୀ ଦ୍ୱନ୍ଦ୍ୱରେ ପଡ଼ିଅଛନ୍ତି। ତେବେ ସରକାର ବଦଳିବା ପରେ ଏହି ଯୋଜନାରେ ବର୍ଷକୁ ମିଳୁଥିବା ଦୁଇଟି କିସ୍ତି ବାବଦ 4000 ଟଙ୍କାର ସହାୟତା ମିଳିବ କି ନାହିଁ, ସେ ନେଇ ଆଶଙ୍କାରେ ରହିଅଛନ୍ତି। କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ବିଜେଡି ସରକାର 2018-19 ଆର୍ଥିକ ବର୍ଷରେ କାଳିଆ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ହିତାଧିକାରୀ ପରିବାରକୁ ବର୍ଷକୁ 4000 ଟଙ୍କା ଦିଆ ମଧ୍ୟ ଯାଉଥିଲା। ଗତ ସାଧାରଣ ନିର୍ବାଚନ ପୂର୍ବରୁ ଅର୍ଥାତ୍ 2024 ମାର୍ଚ୍ଚ 11ରେ କାଳିଆ ଯୋଜନାରେ 45 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 933 କୋଟି ଟଙ୍କା ହସ୍ତାନ୍ତର କରାଯାଇଅଛି। ପରବର୍ତ୍ତୀ କିସ୍ତି ଜୁନ୍ ପ୍ରଥମ ସପ୍ତାହରେ ଚାଷୀଙ୍କୁ ମିଳିଥାନ୍ତା। ମାତ୍ର ରାଜ୍ୟରେ ସରକାର ବଦଳି ଯିବାରୁ ଏପର୍ଯ୍ୟନ୍ତ ଚାଷୀମାନେ ପରବର୍ତ୍ତୀ କିସ୍ତି ସହାୟତା ପାଇପାରି ନାହାନ୍ତି। ତେବେ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏକ ଜାତୀୟ ଗଣମାଧ୍ୟମକୁ କହିଛନ୍ତି, କାଳିଆ ଯୋଜନା ବନ୍ଦ ହୋଇଯିବ ବୋଲି କିଛି କୁହାଯାଉ ନାହିଁ। ଏଥିସହ ସେ କହିଛନ୍ତି, ଗୋଟିଏ ରାଜ୍ୟର ଦୁଇଟି ଯୋଜନା ସମାନ୍ତରାଳ ଭାବେ ଚାଲିପାରିବ ନାହିଁ। ତେଣୁ ଖୁବ୍ ଶୀଘ୍ର ରାଜ୍ୟବାସୀ ପିଏମ୍ କିଷାନ ଯୋଜନାର ଲାଭ କିପରି ଅଧିକରୁ ଅଧିକ ଉଠାଇବେ, ସେ ନେଇ ଯୋଜନା କରା ମଧ୍ୟ ଯାଉଅଛି। ପରବର୍ତ୍ତୀ ଖବରଟି ହେଲା, ପୁଣି ବଢ଼ିଲା ଖରା ଛୁଟି, ସ୍କୁଲ ଅଙ୍ଗନବାଡ଼ି ଏତିକି ତାରିଖ ଯାଏଁ ହେଲା ବନ୍ଦ। ତେବେ ପ୍ରବଳ ଖରାକୁ ଦୃଷ୍ଟିରେ ରଖି ସରକାର ବଡ଼ ନିର୍ଦ୍ଦେଶ ନେଇଅଛନ୍ତି। ଏତିକି ଦିନ ସ୍କୁଲ କଲେଜ ବନ୍ଦ କରିବାକୁ ହେଲା ଘୋଷଣା। ତେବେ ଦିନକୁ ଦିନ ହିଟୱେଭ୍ କ୍ରମାଗତ ଭାବେ ବୃଦ୍ଧି ପାଉଅଛି। ଲୋକମାନେ ଚାତକ ଭଳି ମୌସୁମୀକୁ ଅପେକ୍ଷା ମଧ୍ୟ କରିଅଛନ୍ତି। ଅନେକ ସ୍ଥାନରେ ତାପମାତ୍ରା 45 ଡିଗ୍ରୀରୁ ଅଧିକରେ ପହଞ୍ଚିଅଛି।
ପ୍ରବଳ ଖରା ଓ ଗୁଳୁଗୁଳି ଯୋଗୁଁ ବର୍ତ୍ତମାନ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଅଛନ୍ତି। ପାଣିପାଗ ବିଭାଗ ଅନୁଯାୟୀ ଆସନ୍ତା ଏକ ସପ୍ତାହ ପର୍ଯ୍ୟନ୍ତ ପ୍ରବଳ ଉତ୍ତାପରୁ ମୁକ୍ତି ପାଇବା ସମ୍ଭାବନା ମଧ୍ୟ ନାହିଁ, ଯେଉଁଥିପାଇଁ ଜୁନ୍ 24 ପର୍ଯ୍ୟନ୍ତ ବିଦ୍ୟାଳୟରେ ଛୁଟି ଘୋଷଣା କରା ମଧ୍ୟ ଯାଇଅଛି। ଗ୍ରୀଷ୍ମ ଛୁଟି ବୃଦ୍ଧି କରାଯାଇଅଛି। ତେବେ ଆମେ ଆପଣଙ୍କୁ କହିବୁ ଯେ ପୂର୍ବରୁ ବିଦ୍ୟାଳୟଗୁଡ଼ିକ ଶିକ୍ଷା ବିଭାଗ ଦ୍ୱାରା ଜୁନ୍ 15 ପର୍ଯ୍ୟନ୍ତ ବନ୍ଦ ରହିଥିଲା। ବର୍ତ୍ତମାନ ରାଜ୍ୟରେ ସ୍କୁଲ ଛୁଟି ଜୁନ୍ 24 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଅଛି। ଶିକ୍ଷା ବିଭାଗ ଦ୍ୱାରା ଦିଆଯାଇଥିବା ଆଦେଶ ଅନୁଯାୟୀ ବର୍ତ୍ତମାନ ସମସ୍ତ ବିଦ୍ୟାଳୟ ଜୁନ୍ 24 ପର୍ଯ୍ୟନ୍ତ ବନ୍ଦ ମଧ୍ୟ ରହିବ। ତେବେ କେବଳ ବିଦ୍ୟାଳୟ ନୁହେଁ, ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ସରକାର। ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ମଧ୍ୟ ଜୁନ୍ 24 ପର୍ଯ୍ୟନ୍ତ ବନ୍ଦ ରହିବ। ପ୍ରାଥମିକ ବିଦ୍ୟାଳୟର ଛୁଟି ହେତୁ ଅଙ୍ଗନବାଡ଼ି କେନ୍ଦ୍ରର ଛୁଟି ଅବଧି ମଧ୍ୟ ବୃଦ୍ଧି କରାଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ବର୍ତ୍ତମାନ ପନିପରିବାର ଆକାଶଛୁଆଁ ଦର ବୃଦ୍ଧି ଖାଉଟିଙ୍କ ନିମନ୍ତେ ହେଲା ବୋଝ। ତେବେ ଗୋଟିଏ ପଟେ ଡିଜେଲ, ପେଟ୍ରୋଲ ଓ ରନ୍ଧନ ଗ୍ୟାସର ଦର ହୁ ହୁ ହୋଇ ବୃଦ୍ଧି ପାଉଥିବା ଯୋଗୁଁ ଲୋକ ଚିନ୍ତାରେ ଥିବାବେଳେ ବର୍ତ୍ତମାନ ପନିପରିବାର ଆକାଶଛୁଆଁ ଦର ବୃଦ୍ଧି ଖାଉଟିଙ୍କ ନିମନ୍ତେ ବୋଝ ଉପରେ ନଳିତା ବିଡ଼ା ସାଜିଅଛି। ଏହିଭଳି ସ୍ଥିତି ଓଡ଼ିଶା ବଜାରରେ। ଆଳୁର ପାଇକାରୀ ଦର 23 ଟଙ୍କା ଥିବାବେଳେ ଗ୍ରାହକ ଖୁଚୁରା ବଜାରରେ କିଣୁଛନ୍ତି 35 ଟଙ୍କାରେ। ସେହିପରି ପିଆଜ କ୍ୱିଣ୍ଟାଲ ପାଇକାରୀ ବଜାରରେ 32 ଟଙ୍କା, ହେଲେ ଖୁଚୁରା ବଜାରରେ ଗତ 2 ଦିନ ହେଲାଣି ବିକ୍ରି ହେଉଛି 45 ଟଙ୍କାରେ। ଖାଉଟିଙ୍କୁ ଶୋଷୁଛି ଖୁଚୁରା ବେପାରୀ। ସାପ୍ତାହିକ ହାଟ ଉପରେ ଯଦି ନଜର ପକାଯାଏ, ସମସ୍ତ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଯଥା ବାଇଗଣ କେଜିକୁ 60, ବିଲାତି 100, କ୍ୟାପ୍ସିକମ୍ 240, ଫୁଲକୋବି 40, ବନ୍ଧାକୋବି 40, ଝୁଡ଼ୁଙ୍ଗ 60, ଭେଣ୍ଡି 60, ପୋଟଳ 80, କୁନ୍ଦୁରି 60, ଗାଜର 80, କାକୁଡ଼ି 40, କନ୍ଦମୂଳ 200 ଏବଂ ଆଳୁ 30 ଟଙ୍କାରେ ବିକ୍ରି ମଧ୍ୟ ହେଉଅଛି। ତେବେ ସେପଟେ ଦର ନିୟନ୍ତ୍ରଣ ପାଇଁ ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କମିଟି ଏବଂ ରାଜ୍ୟ ସ୍ତରରେ ଯୋଗାଣ ସଚିବଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରିବାକୁ ବ୍ୟବସାୟୀ ମହାସଂଘ ପ୍ରସ୍ତାବ ମଧ୍ୟ ଦେଇଅଛି। ସରକାର ଏନେଇ ବ୍ୟବସାୟୀ ମହାସଂଘ ସହ ଆଲୋଚନା କରିବାକୁ ପୂର୍ବରୁ ନିବେଦନ କରାଯାଇଥିଲା। ଏବେ ପୁଣିଥରେ ରାଜ୍ୟ ସରକାରଙ୍କୁ ଆଲୋଚନା ପାଇଁ ନିବେଦନ କରିଛି ମହାସଂଘ। ପରବର୍ତ୍ତୀ ଖବରଟି ହେଲା, ପ୍ରକାଶ ପାଇଲା ବିଜ୍ଞପ୍ତି। ରାଜ୍ୟ ସରକାରଙ୍କ ନଅଟି ଜିଲ୍ଲା ପାଇଁ ଆସିଲା ନିଯୁକ୍ତିର ସୁଯୋଗ। ତେବେ ଚାକିରି ଖୋଜୁଥିବା ଆଶାୟୀଙ୍କ ପାଇଁ ପୁଣି ଆସିଛି ଏକ ବଡ଼ ଖୁସି ଖବର। ନିକଟରେ ବରଗଡ଼, ମୟୂରଭଞ୍ଜ, କଟକ ଏବଂ ରାୟଗଡ଼ା ଜିଲ୍ଲା ପାଇଁ ନିଯୁକ୍ତିର ସୁଯୋଗ ଆସିଥିଲା। ପରବର୍ତ୍ତୀ ସମୟରେ ପୁରୀ, କନ୍ଧମାଳ, ବଲାଙ୍ଗୀର ଓ ସମ୍ବଲପୁର ପାଇଁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ଏହା ମଧ୍ୟରେ ପୁଣି ଚାରୋଟି ଜିଲ୍ଲା ପାଇଁ ନିଯୁକ୍ତିର ସୁଯୋଗ ଆସିଅଛି। ତେବେ ପ୍ରାର୍ଥୀମାନଙ୍କୁ ବିଭିନ୍ନ ଜିଲ୍ଲା ଜଜ୍ କାର୍ଯ୍ୟାଳୟରେ junior clerk cum copyist, junior typist, stenographer grade 3, salaried ଅମିନ ପଦରେ ନିଯୁକ୍ତି ଦିଆଯିବ। ରାଜ୍ୟର ନଅଟି ଜିଲ୍ଲାର ପ୍ରାର୍ଥୀମାନେ ସେମାନଙ୍କ ମନପସନ୍ଦର ପଦ ପାଇଁ ଆବେଦନ ମଧ୍ୟ କରିପାରିବେ। ଏହା ମଧ୍ୟରେ ଜିଲ୍ଲା ଜଜ୍ କୋରାପୁଟ, ଜୟପୁର କାର୍ଯ୍ୟାଳୟ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ପ୍ରାର୍ଥୀଙ୍କୁ junior clerk cum copyist, stenographer grade 3 ଆଦି ପଦରେ ନିଯୁକ୍ତି ଦିଆଯିବ। ଏଥିପାଇଁ ଆବେଦନର ଅନ୍ତିମ ତାରିଖ ଜୁନ୍ 20 ରହିଅଛି। ପ୍ରାର୍ଥୀମାନେ ସନ୍ଧ୍ୟା 5ଟା ସୁଦ୍ଧା ସେମାନଙ୍କର ଆପ୍ଲିକେସନ ଫର୍ମକୁ ରେଜିଷ୍ଟର ବା ପୋଷ୍ଟ ବା ସ୍ପିଡ୍ ପୋଷ୍ଟ ଡ୍ରପ୍ ବକ୍ସ ଜରିଆରେ ପଠାଇ ପାରିବେ। ପରବର୍ତ୍ତୀ ଖବରଟି ହେଲା, ଡିଏ ବୃଦ୍ଧି ଆଗରୁ କର୍ମଚାରୀଙ୍କୁ ବଡ଼ ଝଟକା। ଉପସ୍ଥାନ ସମୟକୁ ନେଇ ସରକାରଙ୍କର ହେଲା ବଡ଼ ଫଇସଲା। ତେବେ ଲେଟ୍ରେ ଆସି ଜଲ୍ଦି ଯାଉଥିବା କର୍ମଚାରୀଙ୍କ ପାଇଁ ସରକାରଙ୍କର ବଡ଼ କାର୍ଯ୍ୟାନୁଷ୍ଠାନ। କର୍ମଚାରୀ ହୋଇଥିଲେ ନିହାତି ଜାଣନ୍ତୁ। ତେବେ ଯଦି ଆପଣ ମଧ୍ୟ ଜଣେ କେନ୍ଦ୍ର ସରକାରୀ କର୍ମଚାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ଅଟେ। ତେବେ ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ଘୋଷଣା ପୂର୍ବରୁ ଏକ ବଡ଼ ଅପଡେଟ୍ ଆସିଅଛି। ମାର୍ଚ୍ଚରେ ବୃଦ୍ଧି ପରେ କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ 50%କୁ ବୃଦ୍ଧି ପାଇଅଛି। ବର୍ତ୍ତମାନ ସାଧାରଣ ବଜେଟ୍ ଉପସ୍ଥାପନ ପରେ ସରକାର ଡିଏ ଉପରେ ନିଷ୍ପତ୍ତି ନେବେ। କିନ୍ତୁ ଏହା ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଏକ ବଡ଼ ଅପଡେଟ୍ ଆସିଅଛି। କର୍ମଚାରୀମାନେ ବିଳମ୍ବରେ କାର୍ଯ୍ୟାଳୟରେ ପହଞ୍ଚିବା ପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରକାର ଚେତାବନୀ ଦେଇଅଛନ୍ତି। ଏହା ମଧ୍ୟ କୁହାଯାଉଛି ଯେ ବାରମ୍ବାର ଅଫିସକୁ ବିଳମ୍ବରେ ଆସୁଥିବା କିମ୍ବା ଶୀଘ୍ର ଛାଡ଼ୁଥିବା ସେହି କର୍ମଚାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ମଧ୍ୟ ଯିବ। ପରବର୍ତ୍ତୀ ଖବରଟି ହେଲା, ଇପିଏଫ୍ ଆକାଉଣ୍ଟଧାରୀଙ୍କୁ ମିଳିଲା ଆଶ୍ୱସ୍ତି। ଇପିଏଫ୍ ନିୟମରେ ହେଲା ବଡ଼ ପରିବର୍ତ୍ତନ। ତେବେ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖବର। ଇପିଏଫ୍ ଏଥିପାଇଁ ଏକ ନିର୍ଦ୍ଦେଶ ଜାରି କରିଅଛି, ଯାହା ପାଇଁ ନିୟମରେ ପରିବର୍ତ୍ତନ କରା ମଧ୍ୟ ଯାଉଅଛି। ତେବେ ଇପିଏଫ୍ ଏହାର ପେନ୍ସନ୍, ପ୍ରୋଭିଡେଣ୍ଟ ପାଣ୍ଠି ଏବଂ ବୀମା ଯୋଗଦାନ ଜମା ନିୟମରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଅଛି। ତେବେ ଜୋରିମାନା ହାରରେ ହ୍ରାସ। ଏହି ନୂଆ ନିୟମ ଅନୁଯାୟୀ ସେମାନଙ୍କ କର୍ମଚାରୀଙ୍କ ପାଇଁ ଇପିଏଫ୍ ଯୋଜନାରେ ଅବଦାନ ଜମା କରିବାରେ ବିଳମ୍ବ କରୁଥିବା ନିଯୁକ୍ତିଦାତାଙ୍କ ଉପରେ ଲାଗୁ ହେଉଥିବା ଦଣ୍ଡ ହାର ହ୍ରାସ କରିବାକୁ ନିଷ୍ପତ୍ତି ନିଆଯାଇଅଛି। ଏହି ଏହି ନିଷ୍ପତ୍ତି ଇପିଏଫ୍ର ସଦସ୍ୟମାନଙ୍କ ପାଇଁ ଏକ ବଡ଼ ଆରମ୍ଭ ବୋଲି ପ୍ରମାଣିତ ମଧ୍ୟ କରିପାରେ। ତେବେ ନିଯୁକ୍ତିଦାତାଙ୍କ ପାଇଁ କମ୍ ଦଣ୍ଡ ହାର। ଶ୍ରମ ମନ୍ତ୍ରାଳୟ ଦ୍ୱାରା ଜାରି ବିଜ୍ଞପ୍ତି ଅନୁଯାୟୀ ବର୍ତ୍ତମାନ ନିଯୁକ୍ତିଦାତାଙ୍କ ପାଇଁ ଜରିମାନା ହାର ହ୍ରାସ କରାଯାଉଅଛି। ବର୍ତ୍ତମାନ ପ୍ରତି ମାସରେ ଉଲ୍ଲେଖନୀୟ ଅବଦାନ ପାଇଁ କିମ୍ବା ପ୍ରତିବର୍ଷ 12% ହାରରେ 1% ଜରିମାନା ଲାଗୁ କରାଯିବ। ତେବେ ମାସର 15 ତାରିଖ ସୁଦ୍ଧା ଇପିଏଫ୍ ସହିତ ସମସ୍ତ ଦେୟ ଜମା କରିବା ବାଧ୍ୟତାମୂଳକ ଅଟେ। ଏହି ନୂଆ ନିୟମ ଅନୁଯାୟୀ ବର୍ତ୍ତମାନ ନିଯୁକ୍ତିଦାତାମାନେ ପ୍ରତ୍ୟେକ ମାସର 15 ତାରିଖ ସୁଦ୍ଧା ସେମାନଙ୍କର ସମସ୍ତ ଦେୟ ଇପିଏଫ୍ରେ ଜମା କରିବା ବାଧ୍ୟତାମୂଳକ ମଧ୍ୟ ହୋଇଅଛି। ପରବର୍ତ୍ତୀ ଖବରଟି ହେଲା, ଡିପଥେରିଆକୁ ନେଇ ସ୍ୱାସ୍ଥ୍ୟ ବିଭାଗର ବଡ଼ ପଦକ୍ଷେପ। ସଂକ୍ରମିତ ରୋଗୀଙ୍କୁ ଦିଆଯିବ ବୁଷ୍ଟର ଡୋଜ୍। ତେବେ ରାଜ୍ୟରେ ସଂକ୍ରମଣର ରୂପ ନେଲାଣି ଡିପଥେରିଆ। ରାୟଗଡ଼ା ପରେ ଏବେ କୋରାପୁଟ ଏବଂ କଳାହାଣ୍ଡିକୁ ମାଡ଼ିଲାଣି। ଏନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର। ଏବେ ସୁଦ୍ଧା ଡିପଥେରିଆରେ ତିନି ଜିଲ୍ଲାରେ 21 ଜଣ ରୋଗୀ ଚିହ୍ନଟ ହୋଇଥିବା ସୂଚନା ମଧ୍ୟ ରହିଅଛି। ତେବେ ଆକ୍ରାନ୍ତଙ୍କ ମଧ୍ୟରୁ ରାୟଗଡ଼ାରୁ 15 ଜଣ ଚିହ୍ନଟ ହୋଇଥିବା ବେଳେ କୋରାପୁଟରେ ଜଣେ, କଳାହାଣ୍ଡିରୁ 4ରୁ 5 ଜଣ ସନ୍ଦିଗ୍ଧ ଡିପଥେରିଆ ଚିହ୍ନଟ ହୋଇଅଛନ୍ତି। ଏପର୍ଯ୍ୟନ୍ତ ଡିପଥେରିଆରେ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣ ଗୁରୁତର ଥିବା ଜଣା ମଧ୍ୟ ପଡ଼ିଅଛି। ଅନ୍ୟପଟେ ଡିପଥେରିଆକୁ ନେଇ ସ୍ୱାସ୍ଥ୍ୟ ବିଭାଗ ବଡ଼ ପଦକ୍ଷେପ ନେଇଅଛନ୍ତି। କାଲିଠାରୁ କାଶୀପୁରରେ ବୁଷ୍ଟର ଡୋଜ୍ ଦିଆ ମଧ୍ୟ ଯିବ। 1 ବର୍ଷ ବୟସ ଶିଶୁଙ୍କୁ ପେଣ୍ଟାଡୋଜ୍ ଦିଆଯିବା ସହ 5ରୁ 15 ବର୍ଷ ବୟସ୍କଙ୍କୁ ଟିଡି ଡୋଜ୍ ଦିଆଯିବ। ଏନେଇ ପରିବାର କଲ୍ୟାଣ ନିର୍ଦ୍ଦେଶିକା ସୂଚନା ମଧ୍ୟ ଦେଇଅଛନ୍ତି। ସର୍ଭେଲାନ୍ସ ସରିବା ପରେ ସଂକ୍ରମଣ ହୋଇଥିବା ଅନ୍ୟ ଅଞ୍ଚଳରେ ବୁଷ୍ଟର ଡୋଜ୍ ଦିଆଯିବ। ଏବେ ଗାଇଡଲାଇନ୍ ଅନୁସାରେ ସଂକ୍ରମଣ ଅଞ୍ଚଳରେ ସର୍ଭେଲାନ୍ସ ଚାଲିଅଛି। ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଆଣ୍ଟିବାୟୋଟିକ୍ ଦିଆ ମଧ୍ୟ ଯାଉଅଛି। ଆଗକୁ ଗଜପତି, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ମାଲକାନଗିରିରେ ସର୍ଭେଲାନ୍ସ ମଧ୍ୟ ହେବ। ପରବର୍ତ୍ତୀ ଖବରଟି ହେଲା, ଆସିଲା ବଡ଼ ଆଶ୍ୱସ୍ତିକର ଖବର। ଭାରତୀୟ ବଜାରରେ କମିଲା ସୁନାର ଦର। ଆଜି ସୁନା କିଣିବାକୁ ଚାହୁଁଅଛନ୍ତି କି? ତେବେ ଆପଣଙ୍କ ପାଇଁ ଖୁସି ଖବର ଆସିଅଛି। ଆଜି ସୁନା କିଣିବା ପୂର୍ବରୁ ନଜର ପକାନ୍ତୁ କେତେ ରହିଛି ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 72,330 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ ସୁନା 10 ଗ୍ରାମ ପିଛା 66,330 ଟଙ୍କା ରହିଅଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦର 66,300 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନାର ଦର 72,300 ମଧ୍ୟ ହୋଇଅଛି। ତେବେ ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟର ମୂଲ୍ୟ 66,300 ଟଙ୍କା ଏବଂ 72,330 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନ୍ୟୁ ଦିଲ୍ଲୀରେ 66,330 ଟଙ୍କା ଏବଂ 72,330 ଟଙ୍କା ରହିଅଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟର ମୂଲ୍ୟ 66,900 ଟଙ୍କା ଥିବାବେଳେ 24 କ୍ୟାରେଟର ମୂଲ୍ୟ 72,980 ଟଙ୍କା ଥିବା ରେକର୍ଡ ମଧ୍ୟ ହୋଇଅଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 66,300 ଟଙ୍କା ଏବଂ 72,330 ଟଙ୍କା ରହିଅଛି। ଅନ୍ୟପଟେ ରୂପା ଦର ମଧ୍ୟ ବୃଦ୍ଧି ହୋଇ କେଜି ପ୍ରତି 91,000 ଟଙ୍କା ହୋଇଅଛି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।